କାଜାକିସ୍ତାନରେ ଏମିତି ଏକ ରହସ୍ୟମୟ ଗାଁ ରହିଛି, ଯେଉଁଠି ଲୋକମାନେ ମାସ ମାସ ଧରି ଶୋଇ ରୁହନ୍ତି। ସେହି ଗାଁର ନାଁ ହେଉଛି କଲାଚି। ଏଠାରେ ଲୋକେ ଶୋଇବା ପାଇଁ ଘରର ଆବଶ୍ୟକ କରନ୍ତି ନାହିଁ। ରାସ୍ତାଘାଟ, ସ୍କୁଲ, କଲେଜ, ଅଫିସ, ଯେଉଁଠି ନିଦ ଲାଗିଲା ସେହିଠାରେ ମାସ ମାସ ଧରି ଶୋଇ ରୁହନ୍ତି। ପ୍ରଥମେ 2010ରେ କେତେଜଣ ଛାତ୍ରଛାତ୍ରୀ ହଠାତ୍ ସ୍କୁଲରେ ଏତେ ସମୟ ଧରି ଶୋଇ ରହିବା ଘଟଣା ସାମ୍ନାକୁ ଆସିଥିଲା। ପରେ ଏଭଳି ଅଦ୍ଭୁତ ରୋଗ ଗାଁର ଅନେକ ଲୋକଙ୍କଠାରେ ଦେଖାଯାଇଥିଲା। ବୈଜ୍ଞାନିକ ଓ ଡାକ୍ତରମାନେ ଏହି ଗାଁରେ ଲୋକଙ୍କଠାରେ ଶୋଇବା ରୋଗକୁ ନେଇ ଗବେଷଣା ଜାରି ରଖିଥିଲେ ହେଁ ରୋଗର କାରଣ ଜଣାପଡ଼ିନାହିଁ। ଏହି କାରଣରୁ ଗାଁ ସ୍ଲିପି ହାଲୋ ନାମରେ ମଧ୍ୟ ପରିଚିତ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଗାଁରେ ପୂର୍ବରୁ ୟୁରାନିୟମ ଖାଦାନ ରହିଥିଲା। ସେଠାରେ ବିଷାକ୍ତ ରେଡିଏସନ ମଧ୍ୟ ରହୁଥିଲା। ଏହି ଖାଦାନ ହିଁ ଏଭଳି ରୋଗର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, JP World News.